ଭକ୍ତି, ଭକ୍ତକୁ ଭଗବାନଙ୍କ ଦ୍ୱାରରେ ପହଞ୍ଚାଉଥିବା ଭକ୍ତି। ମୁଁ ପୂଜା, ଭକ୍ତର ମନରେ ଭକ୍ତି ଜାଗ୍ରତ କରୁଥିବା ପୂଜା। ଶିବାଜ୍ଞା ପାଇ ଶୁକ୍ରାଚାର୍ଯ୍ୟ କୈଳାସରୁ ଅଦୃଶ୍ୟ ହୋଇଯାଆନ୍ତି। ବ୍ରହ୍ମଦେବ ନିଜ ମାନସପୁତ୍ର ନାରଦଙ୍କୁ ପ୍ରତାରିତ କରି ସତ୍ୟର ପରିଚୟ ଦିଅନ୍ତି। ନାରଦଙ୍କ କଥା ଶୁଣି ଦେବଗଣ ଚକିତ ହୁଅନ୍ତି। ମହୋତ୍କଟଙ୍କ ସେବା ଭାବନାରେ ଦ୍ୱିତୀ ଭାବିବାକୁ ବିବଶ ହୋଇଯାଏ।
ଦିତିଙ୍କ ସ୍ୱଭାବ ପରିବର୍ତ୍ତନରେ ମୋତେ ବହୁତ ପ୍ରସନ୍ନତା ହେଉଛି। ପରମଦେବ ଶ୍ରୀ ମହାଗଣେଶଙ୍କ ଅସୀମ ଅନୁକମ୍ପା ଅଛି। ସବୁକିଛି କେତେ ଭଲ ହୋଇଗଲା, ଠିକ୍ ନା ଦେବୀ?
ହଁ ସ୍ୱାମୀ, ମହୋତ୍କଟ ପ୍ରତି ନାନୀଙ୍କ ସ୍ନେହ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି।
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ।
ଏ ମୁହୂର୍ତ୍ତରେ ଦେବର୍ଷି ନାରଦଙ୍କର ବାଳୁତ ରୂପରେ ପ୍ରକଟ ହେବା ନିଶ୍ଚିନ୍ତ ରୂପେ ଭବିଷ୍ୟତର ସୂଚନା। ଆଜି ତୁମେ ଏକାକୀ ଖେଳିବାକୁ ଚାଲି ଆସିଲ ବ୍ରହ୍ମକୁମାର। ଆମର ଅନ୍ୟ ସାଥୀ କୁଆଡ଼େ ଗଲେ? ତାଙ୍କୁ ନିଜ ସାଙ୍ଗରେ ଆଣିଲନି କଣ ପାଇଁ?
ନାରାୟଣ ନାରାୟଣ। ଅଦିତି କୁମାର, ଆଜି ସେ ମୁନି କୁମାରଙ୍କ ମାତା ପିତା ତାଙ୍କୁ ଆଶ୍ରମରେ ଯଜ୍ଞ କରିବାର ଆଦେଶ ଦେଇଛନ୍ତି। ସେଥିପାଇଁ ମୁଁ ଏକାକୀ ଚାଲି ଆସିଲି। ମୁଁ କିଛି ଅନୁଚିତ କରିନାହିଁ ତ?
ନାରାୟଣ ନାରାୟଣ, ତୁମେ ଭଲା ଅନୁଚିତ କେବେ କର ବ୍ରହ୍ମକୁମାର? ତୁମର ପ୍ରତ୍ୟେକ କାର୍ଯ୍ୟ ହିଁ ଉଚିତ ହେଇଥାଏ।
ତୁମେ ମତେ ଆଉ ପରିହାସ କରୁନାହଁ ତ?
ନା ନା, ତୁମକୁ ପରିହାସ କରି ଭଲା ମୁଁ ନିଜ ସମୟ ନଷ୍ଟ କାହିଁ କରିବି?
ନାରାୟଣ ନାରାୟଣ, ମୁଁ କିଛି ବୁଝିପାରିଲିନି।
ନାରାୟଣ ନାରାୟଣ, ବୁଝିବାର ଆବଶ୍ୟକତା ବି ନାହିଁ। ଏ ମୁହୂର୍ତ୍ତରେ ତ ମୋ ମନ ଖେଳିବା ପାଇଁ କହୁଛି, କିନ୍ତୁ ସାଥୀଙ୍କ ବିନା ଆମେ ଖେଳିବା କେମିତି?
କେମିତି ଅର୍ଥାତ୍?
ମୁଁ ଆଉ ତମେ କି ଖେଳ ଖେଳିପାରିବା?
କାଇଁ, ଆମେ କଣ ସେଦିନ ଭଳି ଗୁଚିତାଣ୍ଡୁ ଖେଳ ଖେଳିପାରିବା ନାହିଁ? ମୁଁ ଗୁଚିତାଣ୍ଡୁ ନିଜ ସାଙ୍ଗରେ ନେଇ ଆସିଛି। ତୁମର କଣ ମୋ ସାଙ୍ଗରେ ଖେଳିବାକୁ ଇଚ୍ଛା ନାହିଁ? ତୁମେ କଣ ଚିନ୍ତା କରୁଛ ଅଦିତି କୁମାର?
କିଛି ନାହିଁ। ନାରାୟଣ ନାରାୟଣ ଦେବର୍ଷି, ତୁମେ କଣ ଭାବୁଛ ଯେ ମୁଁ ତୁମକୁ ଚିହ୍ନି ପାରିବିନି? ମୁଁ ଜାଣିଛି ଦେବର୍ଷି ଯେ ଆପଣ ବି ଜାଣିଛନ୍ତି ଯେ ମୁଁ କିଏ, ଆଉ ଆପଣଙ୍କର ଏଠିକି ଆସିବାର ଉଦ୍ଦେଶ୍ୟ ବି ମୁଁ ଜାଣିଛି।
କୋଉ ଉଦ୍ଦେଶ୍ୟ?
ନାରାୟଣ ନାରାୟଣ ଦେବର୍ଷି, ଆଜି ଆପଣ ନିଜ ସାଙ୍ଗରେ ସେ ତିନି ଜଣ ଦେବତାଙ୍କୁ ଖେଳିବା ପାଇଁ ବାଳକ ରୂପରେ ଆଣିନାହାନ୍ତି, ଏହା ପଛରେ ବି ଆପଣଙ୍କ ଯୋଜନା କାର୍ଯ୍ୟ କରୁଛି। ଏବେ ଆପଣ କହିଦିଅନ୍ତୁ ଯେ ଆପଣଙ୍କ ଯୋଜନା ଆଉ ଉଦ୍ଦେଶ୍ୟ କଣ?
ନାରାୟଣ ନାରାୟଣ।
ପରମ ଦେବ ଶ୍ରୀ ମହାଗଣେଶଙ୍କ ଅବତାର ମହୋତ୍କଟ ଶ୍ରୀ ଗଣେଶ, ମୁଁ ତ ଏଠି ଆପଣଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ପ୍ରକଟ ହୋଇଥିଲି, କାହିଁକିନା ମୁଁ ଜାଣିଛି ଯେ ଏକାନ୍ତ ବନପ୍ରଦେଶରେ ଆପଣଙ୍କୁ ଏକାକିତ୍ୱ କେତେ ବାଧୁଥିବ।
ଇଏ କ'ଣ କରୁଛ ଦିତି?
ଦେବର୍ଷି, ଆପଣ ବି କଣ ତାହା ହିଁ ଦେଖୁଛନ୍ତି ଯାହା ମୁଁ ଦେଖୁଛି?
ହଁ ମହୋତ୍କଟ, ଅର୍ଥାତ୍ ଦୈତ୍ୟମାତା ଦିତି ମହର୍ଷି କଶ୍ୟପଙ୍କୁ କଶ୍ୟପ ଆଶ୍ରମକୁ ନେଇଯିବାରେ ସଫଳ ହୋଇଗଲେ। ଏବେ କଣ ହେବ ମହୋତ୍କଟ?
ତାହା ହିଁ ହବ ଦେବର୍ଷି, ଯାହା ଶ୍ରୀ ମହାଗଣେଶ ଇଚ୍ଛା କରିବେ। ଆପଣଙ୍କୁ ତ ମୁଁ ପୂର୍ବରୁ ଚିହ୍ନି ପାରିଥିଲି ଦେବର୍ଷି। ଯଦି ଆପଣ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ତେବେ ଏପଟ ସେପଟ କଥାରେ ଧ୍ୟାନ କାହିଁ ଦେଉଛନ୍ତି? ଚାଲନ୍ତୁ ଆମେ ଗୁଚିତାଣ୍ଡ ଖେଳିବା।
ଦୁଷ୍ଟ ଅଦିତି, ମୁଁ ଜାଣିଛି ତୁ ମୋଠୁ ସ୍ୱାମୀକୁ ସାଙ୍ଗରେ ନେଇଯିବା ପାଇଁ ଏ ପ୍ରତିଶୋଧ ନେଉଛୁ। ମୁଁ ତତେ ଛାଡ଼ିବିନି। ଯେମିତି ଭାବେ ତୁ ମତେ ଆହତ କରିଛୁ, ଠିକ ସେମିତି ମୁଁ ବି ତତେ ଆହତ ନିଶ୍ଚିତ ହିଁ କରିବି।
ଗଙ୍ଗ ଗଙ୍ଗ ଗଙ୍ଗ। ନାରାୟଣ ନାରାୟଣ। ମହୋତ୍କଟ, କେଜାଣି ଏ କେମିତି ସଂଯୋଗ ଯେ ଯେତେବେଳେ ଆମେ କୁଚିତାଣ୍ଡୁ ଖେଳୁଛେ ସେତେବେଳେ ଦୈତ୍ୟମାତା ଦିତି ଏଠି ପ୍ରକଟ ହେଇଯାଉଛନ୍ତି।
ବ୍ରହ୍ମକୁମାର, ଏହାକୁ ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ବୋଲି ଧରିନିଅ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍
ଦୁଷ୍ଟ ଅଦିତି, କୋଉଠି ତୁ? ମୁଁ ତତେ ଛାଡ଼ିବିନି।
ନମଃ ଶିବାୟ।
ଇଏ କଣ କରୁଛ ଦିତି?
ଓମ୍ ନମଃ ଶିବାୟ।
ଇଏ ତ ଅସୁରଙ୍କ ଆରାଧନାର ସ୍ୱର। ମତେ ସୂଚନା ନ ଦେଇ ଇଏ କୋଉ ଅସୁର ଯିଏ ଶିବ ଆରାଧନା କରୁଛି?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦେବାନ୍ତକ, ନରାନ୍ତକ,
ଓମ୍ ନମଃ ଶିବାୟ। ଓମ୍
ତୁମେ ଦୁହେଁ ପାତାଳ ଲୋକରୁ ପୃଥିବୀ ଲୋକକୁ ଆସିଲ, ଆଉ ତମେ ମତେ ସୂଚନା ଦେବାକୁ ବି ଉଚିତ ଭାବିଲନି।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମୁଁ ଜାଣିଛି ଏଇ ମୁହୂର୍ତ୍ତରେ ତମେ ଦୁହେଁ ତପସ୍ୟାରେ ଲୀନ। ମୁଁ ଏବେ ତମ ତପସ୍ୟାରେ ବାଧା ଦେବାକୁ ଚାହୁଁନାହିଁ। ତୁମର ସଫଳତା ହିଁ ଦୈତ୍ୟ ଜାତିର ସଫଳତାର କାରଣ ହେବ। ମୋ ଆଶୀର୍ବାଦ ତମ ଉପରେ ଅଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପରମ ଦେବ ଶ୍ରୀ ମହାଗଣେଶଙ୍କ ଭବିଷ୍ୟତ ବାଣୀକୁ ସ୍ମରଣ କରନ୍ତୁ ଅଦିତି କୁମାର। ଇଏ ସେଇ ଦେବାନ୍ତକ ଆଉ ନରାନ୍ତକ ଯାହାଙ୍କୁ ଆପଣ ହିଁ ବଧ କରିବେ। ନାରାୟଣ ନାରାୟଣ।
ମତେ ସ୍ମରଣ କରେଇବାର ଆବଶ୍ୟକତା ନାହିଁ ଦେବର୍ଷି। ସମୟ ଆସିଲେ ତାହା ହିଁ ହବ ଯାହା ପରମ ଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଆଉ ବିଧିର ବିଧାନ ଥିବ।
ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ।
ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ। ଶିବପୁତ୍ର କୁମାର କାର୍ତ୍ତିକେୟ କଣ ପାଇଁ ଏତେ ବ୍ୟାକୁଳ?
ନମଃ ଶିବାୟ।
ନାରାୟଣ ନାରାୟଣ। ନା ନା, ଏ ମୁହୂର୍ତ୍ତରେ କୁମାରଙ୍କ ପାଖକୁ ଯିବା ଉଚିତ ହେବନି। ଏଇଠି ରହି ପ୍ରତୀକ୍ଷା କରିବାକୁ ହେବ ନାରଦ।
ଶିବାୟ।
ନାରାୟଣ ନାରାୟଣ।
ନମଃ ଶିବାୟ।
ଜ୍ୟେଷ୍ଠ ଭ୍ରାତା, ଓମ୍ ନମଃ ଶିବାୟର ପବିତ୍ର ମନ୍ତ୍ର ଜପ କରୁ କରୁ ହଠାତ୍ କଣ ଭାବିବାକୁ ଲାଗିଲେ ଜ୍ୟେଷ୍ଠ ଭ୍ରାତା?
ମୟୂରେଶ୍ୱରଙ୍କ ସ୍ୱର। ମୟୂରେଶ୍ୱର, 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 ତୁମର ସ୍ୱର ମୋର ମନର ଭ୍ରମ ହୋଇ ନପାରେ ମୟୂରେଶ୍ୱର। କୋଉଠି ତୁମେ ମୟୂରେଶ୍ୱର? ମୟୂରେଶ୍ୱର, କୋଉଠି ତୁମେ ମୟୂରେଶ୍ୱର? ମୟୂରେଶ୍ୱର, ତୁମେ ମୋତେ ଦେଖାଯାଉନ କାହିଁକି ମୟୂରେଶ୍ୱର? କୋଉଠି ତୁମେ ମୟୂରେଶ୍ୱର? ମୟୂରେଶ୍ୱର,
ନାରାୟଣ ନାରାୟଣ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କ ହୃଦୟରେ ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ଦର୍ଶନର ଅଭିଳାଷ ଚରମ ସୀମାରେ ପହଞ୍ଚିଗଲାଣି। ତାଙ୍କୁ ଦର୍ଶନ ଦିଅନ୍ତୁ ମୟୂରେଶ୍ୱର ଶ୍ରୀ ଗଣେଶ, ଦର୍ଶନ ଦିଅନ୍ତୁ।
ତୁମେ ମୋ ସହିତ ଏମିତି ପରିହାସ କାହିଁକି କରୁଛ? ଶୀଘ୍ର ମୋ ଆଗରେ ପ୍ରକଟ ହୁଅ ମୟୂରେଶ୍ୱର।
ମୁଁ ତ ତୁମ ହୃଦୟରେ ଅଛି, ତେଣୁ ବାହାରେ କେମିତି ଦେଖାଦେବି?
ମୋ ହୃଦୟରେ? ଅର୍ଥାତ୍ ତୁମେ ମୟୂରେଶ୍ୱର ମୋ ସହିତ ଲୁଚକାଳି ଖେଳୁଛ?
ଲୁଚକାଳି ଖେଳ ଖେଳିଥାନ୍ତି ଯଦି ମୁଁ ତୁମ ପାଖରେ ଥାନ୍ତି। ମୁଁ ତ ଅଦୃଶ୍ୟ।
ମୁଁ ଏକଥା ଜାଣିଛି ମୟୂରେଶ୍ୱର, ତୁମେ ଅଦୃଶ୍ୟ ହୋଇ ବି ଦୃଶ୍ୟମାନ ରହିଥାଅ।
ଇଏ ତ ତୁମ ସ୍ନେହର କଥା ଜ୍ୟେଷ୍ଠ ଭ୍ରାତା।
ସ୍ନେହ ନୁହଁ ମୟୂରେଶ୍ୱର, ତୁମ ସ୍ୱର ଏଠି ଶ୍ରବଣ କରିବା ଏ କଥାର ପ୍ରମାଣ ଯେ ତୁମେ ଅଦୃଶ୍ୟ ରହିଥାଇ ବି ଦୃଶ୍ୟମାନ।
ଜ୍ୟେଷ୍ଠ ଭ୍ରାତା, ଏହା ତ ପ୍ରତିଧ୍ୱନି ସ୍ୱରୂପ ତୁମେ ସ୍ୱର ଶୁଣୁଛ।
ତୁମେ ବି ପ୍ରକଟ ହୋଇଯାଅ ମୟୂରେଶ୍ୱର, ତୁମକୁ ଭେଟିବା ପାଇଁ ମୋ ମନ କେବେଠୁ ବ୍ୟାକୁଳ ହେଉଛି।
ତୁମକୁ ଭେଟିବାର ବ୍ୟାକୁଳତା ମୋ ଭିତରେ ବି ଅଛି ଜ୍ୟେଷ୍ଠ ଭ୍ରାତା।
ତେବେ ନିଜ ବ୍ୟାକୁଳତାକୁ ତ୍ୟାଗ କର ମୟୂରେଶ୍ୱର, ଆଉ ଶୀଘ୍ର ମୋ ଆଗରେ ପ୍ରକଟ ହୁଅ।
କେମିତି ପ୍ରକଟ ହେଇଯିବି ଭ୍ରାତା? ମୁଁ ତ ପରମ ଦେବ ଶ୍ରୀ ମହାଗଣେଶଙ୍କ ମହାସ୍ୱରୂପରେ ଉପସ୍ଥିତ ଅଛି। ତାଙ୍କ ବିନା ଇଚ୍ଛାରେ ପ୍ରକଟ ହେଇପାରିବିନି। ହଁ, ଯଦି ସେ ସ୍ୱୟଂ ତୁମ ପ୍ରାର୍ଥନା ଶୁଣନ୍ତି ତେବେ ଭାଇ ଭାଇର ମିଳନ ହେଇପାରେ।
ପରମ ଦେବଶ୍ରୀ ମହାଗଣେଶଙ୍କୁ ତୁମକୁ ମୋ ପାଖକୁ ପଠେଇବାକୁ ହେବ। ମୋର ବିଶ୍ୱାସ ଅଛି ଯେ ବିଶ୍ୱକୁ ବରଦାନ ଦେଉଥିବା ବିଶ୍ୱ ବରଦାନୀ ପରମଦେବ ଶ୍ରୀ ମହାଗଣେଶ ଭାଇ ଭାଇଙ୍କ ମିଳନର ପ୍ରାର୍ଥନାକୁ ଶୀଘ୍ର ସ୍ୱୀକାର କରିବେ। ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ।
ନାରାୟଣ ନାରାୟଣ। ହେ ପରମଦେବ ଶ୍ରୀ ମହାଗଣେଶ, ମତେ ଦର୍ଶନ ଦିଅନ୍ତୁ ପ୍ରଭୁ। ଶିବପୁତ୍ର କୁମାର କାର୍ତ୍ତିକେୟ ଆପଣଙ୍କ ପ୍ରିୟ ଅବତାର ମୟୂରେଶ୍ୱରଙ୍କୁ ଭେଟିବାକୁ ଆତୁର। ମୟୂରେଶ୍ୱରକୁ ପଠାନ୍ତୁ ଶ୍ରୀ ମହାଗଣେଶ, ମୟୂରେଶ୍ୱରଙ୍କୁ ପଠାନ୍ତୁ। ମୋର ପ୍ରାର୍ଥନା ଶୁଣନ୍ତୁ ଶ୍ରୀ ମହାଗଣେଶ, ମୋ ପ୍ରାର୍ଥନା ଶୁଣନ୍ତୁ ଆଉ ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ। ଓଁ ଶ୍ରୀ ମହାଗଣେଶାୟ ନମଃ। ପ୍ରଭୁ, ଆପଣଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। ଓଁ ମୟୂରେଶ୍ୱରାୟ ନମଃ।
ଦେବର୍ଷି, ଭଲା ଆପଣଙ୍କ ଡାକ ପରମ ଦେବ ଶ୍ରୀ ମହାଗଣେଶ ଅଶୁଣା କେମିତି କରିପାରିଥାନ୍ତେ? ସେଇଥିପାଇଁ।
ହେ ମୟୂରେଶ୍ୱର, ଯଦି ଆପଣ ସେ ଶୈଳ ପର୍ବତର ଗୁମ୍ଫାରେ ନଥିଲେ ତାହେଲେ ଆପଣଙ୍କ ସ୍ୱର ସେଠି କେମିତି ଶୁଣାଯାଉଥିଲା?
ଦେବର୍ଷି, ସେ ସ୍ୱର ମୋର ନଥିଲା।
ଅର୍ଥାତ୍?
ଅର୍ଥାତ୍ ସେ ମୁଁ ନୁହଁ, ଜ୍ୟେଷ୍ଠ ଭ୍ରାତା କୁମାର କାର୍ତ୍ତିକେୟଙ୍କ ସ୍ନେହ କଥା କହୁଥିଲା।
ନାରାୟଣ ନାରାୟଣ। ଆପଣ ଦୁହିଁଙ୍କ ପ୍ରେମ ଆଗାମୀ ଯୁଗରେ ଏ ସଂସାର ସମ୍ମୁଖରେ ଗୋଟିଏ ଆଦର୍ଶର ସ୍ଥାପନା କରିବ। ଆପଣ ଆଉ ବିଳମ୍ବ କରନ୍ତୁନି ମୟୂରେଶ୍ୱର, କୁମାରଙ୍କ ବ୍ୟାକୁଳତାର ଅନ୍ତ କରନ୍ତୁ।
ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ଆଜ୍ଞାରେ ତାଙ୍କ ପାଖକୁ ଯାଉଥିଲି। ମାର୍ଗରେ ଆପଣଙ୍କ ଡାକ ଶୁଣିବାକୁ ପାଇଲି। ମୁଁ ଆଉ ଆପଣଙ୍କ ଡାକକୁ ଅଶୁଣା ତ କରିପାରିବିନି ନା ଦେବର୍ଷି।
ଶୀଘ୍ର ଯାଆନ୍ତୁ ମୟୂରେଶ୍ୱର, ଶୀଘ୍ର ଯାଆନ୍ତୁ ଆଉ କୁମାରଙ୍କର ଆତୁରତାର ଅନ୍ତ କରନ୍ତୁ।
ମୋର ବିଶ୍ୱାସ ଦେବର୍ଷି ଯେ ଆପଣ କୈଳାସରେ ପହଞ୍ଚି ମୋର ଆଗମନର ସୂଚନା ଶିବଗଣଙ୍କ ପାଖରେ ଅବଶ୍ୟ ପହଞ୍ଚାଇ ଦେବେ।
ଯଥାଜ୍ଞା ମୟୂରେଶ୍ୱର। ଓଁ ମୟୂରେଶ୍ୱରାୟ ନମଃ।